ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆମେ 50ଟା ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଜାନୁଆରୀ ମନ୍ଥର କରେଣ୍ଟ ଆଫେୟାର୍ସ ପ୍ରାକ୍ଟିସ୍ କରୁଥିଲେ, ପୂର୍ବ କ୍ଲାସ୍ରେ ଆମେ 23ଟା କୋଶ୍ଚିନ୍ କରିଥିଲେ। ତ ଆଜି ଚାଲନ୍ତୁ ଆମେ କମ୍ପ୍ଲିଟ୍ କରିବା, 24 ନମ୍ବରରୁ ଆରମ୍ଭ କରିବା। ଆପଣମାନଙ୍କର ଯେକୌଣସି ବି ଅପକମିଂ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଜାନୁଆରୀ ମନ୍ଥର ଖାସ କରିକି। ତ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା। ଆଉ ଆଗରୁ ପିଲାମାନେ ଗୋଟିଏ କୌଣସି କୋଶ୍ଚିନ୍କୁ ବି ହେଳା କରିବନି, କାହିଁକି ନା ସବୁ ବଛା ବଛା ହିଁ କୋଶ୍ଚିନ୍ ମୁଁ ଆଣିଛି। ବହୁତ ଟାଇମ୍ ଲାଗିଛି ମୋତେ ବାଛି ବାଛି କରେଣ୍ଟ ଆଫେୟାର୍ସ ଆଣିବା ପାଇଁ ଏତିକି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 24 କହିଲା କି Rajagopala Chidambaram, who recently passed away, was associated with which field? Rajagopala Chidambaram ଯିଏ ରିସେଣ୍ଟଲି ଏକ୍ସପାୟାର୍ଡ କରିଯାଇଛନ୍ତି, ସେ କୋଉ ଫିଲ୍ଡର ସହିତ ଆସୋସିଏଟେଡ୍ ଥିଲେ? Nuclear physics, politics, social work ୟା ଫିର୍ ସ୍ପୋର୍ଟସ। ତ ଦେଖନ୍ତୁ, ରାଜାଗୋପାଳ ଚିଦାମ୍ବରମ କୋଉ ଫିଲ୍ଡ ସହିତ ଜଡ଼ିତ ଥିଲେ ନା ନ୍ୟୁକ୍ଲିୟର ଫିଜିକ୍ସ ସହିତ ଜଡ଼ିତ ଥିଲେ। ସେ ଜଣେ ଏମିନେଣ୍ଟ ଫିଜିସିଷ୍ଟ ରାଜାଗୋପାଳ ଚିଦାମ୍ବରମ। ଇଣ୍ଡିଆର ନ୍ୟୁକ୍ଲିୟର ଟେଷ୍ଟ ଯୋଉ ହେଇଥିଲା 1974 ଆଉ 1998ରେ, ସେ କ'ଣ ତା ଦେହରେ ଥିଲେ ନା କି ରୋଲ୍ ପ୍ଲେ କରିଥିଲେ। ଚିଦାମ୍ବରମ ଷ୍ଟଡିଡ୍ ଆଟ୍ ପ୍ରେସିଡେନ୍ସି କଲେଜ। ଆଉ କିଛି ଜାଣିବା ଦରକାର ନାହିଁ, ବଟ୍ ଏତିକି ଖାଲି ଜାଣନ୍ତୁ, ରାଜାଗୋପାଳ ଚିଦାମ୍ବରମ ସେ ଜଣେ ଏବେ ଯେ ଏକ୍ସପାର୍ଟ କରିଗଲେ, ସେ ନ୍ୟୁକ୍ଲିୟର ଫିଜିକ୍ସ ସହିତ ଜଡ଼ିତ ଥିଲେ। କ୍ୱେଶ୍ଚିନ୍ ନମ୍ବର 25 କହିଲା, Sariska Tiger Reserve is located in which state? Sariska Tiger Reserve is located in which state? Madhya Pradesh, Gujarat, Karnataka या फिर ରାଜସ୍ଥାନ। ତା ରାଇଟ୍ ଆନ୍ସର କ'ଣ ଆସିବ ପିଲାମାନେ? ରାଜସ୍ଥାନ। ରାଇଟ୍ ଆନ୍ସର ଆସିବ ପିଲାମାନେ ରାଜସ୍ଥାନ। ସରିସ୍କା ରାଜସ୍ଥାନ। ମୁଁ ଏମିତି ଟ୍ରିକ୍ରେ ମନେ ରଖିଥିଲି, ତ ମୋର ଆଜି ଯାଏ ମନେ ଅଛି, ସେମିତି ମନେ ରଖିବେ, ସରିସ୍କା ରାଜସ୍ଥାନ। ସରିସ୍କା ଆଉ ବେଶୀ କିଛି ମନେ ରଖିବା ଦରକାର ନାହିଁ, କେବଳ ମନେ ରଖନ୍ତୁ ସରିସ୍କା ଟାଇଗର ରିଜର୍ଭ ହେଉଛି ରାଜସ୍ଥାନ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଖାସ କରିକି ଓଡ଼ିଶାର ଯେଉଁମାନେ ଏକ୍ଜାମ ଦେବେ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦେବେ ନା, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସବୁ ପଏଣ୍ଟ ଗୁଡ଼ା ମନେ ରଖିବେ। ୟା ରିଲେଟେଡ୍ ଦୁଇଟା ତିନିଟା କ୍ୱେଶ୍ଚିନ୍ ବି ଆହୁରି ଅଛି, ଯୋଉଟାକି ଆମେ ପଢ଼ିବା। ହଉ, କ୍ୱେଶ୍ଚିନ୍ ନମ୍ବର 26 କହୁଛି, which city is the host of the Pravasi Bharatiya Divas, PBD? ପ୍ରବାସୀ ଭାରତୀୟ ଦିବସ କୋଉ ସହରରେ ହୋଷ୍ଟ କରାଯାଇଥିଲା? ଅପସନ୍ ଏ ହେଉଛି ଚେନ୍ନାଇ, ବି ହେଲା ଭୋପାଳ, option C Bhubaneswar, option D Hyderabad. ଆଉ ଟାଇମ୍ ୱେଷ୍ଟ ନ କରିକି ଆପଣ ସମସ୍ତେ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ଏଥର କୋଉଠି ପାଳନ କରାଯାଇଥିଲା ନା ଓଡ଼ିଶାର ଭୁବନେଶ୍ୱର। The capital city of Odisha, that is Bhubaneswar. କ'ଣ କହିଲା ନା ତ ପ୍ରବାସୀ ଭାରତୀୟ ଦିବସ PBD convention take place in Bhubaneswar. କେବେ ହେଇଥିଲା ନା ଜାନୁଆରୀ 8ରୁ ଜାନୁଆରୀ 10 ପର୍ଯ୍ୟନ୍ତ ହେଇଥିଲା 2025ରେ। ଆଉ ଖୁଦ୍ ପ୍ରଧାନମନ୍ତ୍ରୀ ମୋଦି ନିଜେ ବି ଆସିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଧାର କ'ଣ ନା ଥିମ୍ ପଚାରିଦବ, ଏଇଥରର ପ୍ରବାସୀ ଭାରତୀୟ ଦିବସର ଥିମ୍ କ'ଣ ଥିଲା ନା theme was diaspora's contribution to a Viksit Bharat. Diaspora ମାନେ କିଏ? ଡାଏସ୍ପୋରା ମାନେ ହେଲେ ଯେଉଁମାନେ ବାହାରେ ରହୁଛନ୍ତି, ଇଣ୍ଡିଆ ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ କ'ଣ ରହିବ, ଯୋଉଟାକି ଆମର ଭାରତ ବିକଶିତ ଭାରତ, ଭାରତ ଆମର ବିକଶିତ ହେଲା ପରେ କ'ଣ କଣ୍ଟ୍ରିବ୍ୟୁସନ ରହିବ। ମନେ ରହିଲା? ପ୍ରବାସୀ ଭାରତୀୟ ଦିବସ ହେଇଥିଲା ଭୁବନେଶ୍ୱରରେ, କେବେ ହେଇଥିଲା? ଜାନୁଆରୀ 8ରୁ ଜାନୁଆରୀ 10। ଆଉ ତାର ଥିମ୍ କ'ଣ ଥିଲା? ଆହୁରି ବି କ୍ୱେଶ୍ଚିନ୍ ଅଛି, ଆମେ ପଢିବା। କ'ଣ ଥିମ୍ ଥିଲା ନା diaspora's contribution to a Viksit Bharat. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା the Panchayat Se Parliament 2.0, Panchayat Se Parliament 2.0 program ଯୋଉ ଆରମ୍ଭ ହେଇଛି 150th anniversary of which tribal leader? କୋଉ ଆଦିବାସୀ ଲିଡରଙ୍କ 150th birth ଆନିଭର୍ସରୀରେ ଏଇ ପ୍ରୋଗ୍ରାମଟା ଆରମ୍ଭ କରାଯାଇଛି? କୋଉ ପ୍ରୋଗ୍ରାମ ନା ପଞ୍ଚାୟତ ସେ ପାର୍ଲିଆମେଣ୍ଟ 2.0। ତ ତାର ରାଇଟ୍ ଆନ୍ସର କ'ଣ ପିଲାମାନେ? ବିର୍ସା ମୁଣ୍ଡା। ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ବିର୍ସା ମୁଣ୍ଡା। ତାଙ୍କ 150th birth anniversary ଦିନ ପଞ୍ଚାୟତ ସେ ପାର୍ଲିଆମେଣ୍ଟ 2.0 ପ୍ରୋଗ୍ରାମ ଷ୍ଟାର୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, recently which drug has been officially banned in India due to its toxic impact on endangered vultures? Question ବୁଝ ପିଲାମାନେ, କୋଉ ମେଡିସିନକୁ ବ୍ୟାନ୍ କରାଯାଇଛି ଏବେ ଇଣ୍ଡିଆରେ ରିସେଣ୍ଟଲି, ଯାହାର କି ଖରାପ ପ୍ରଭାବ ପଡୁଥିଲା, ବିଷାକ୍ତ ପ୍ରଭାବ ପଡୁଥିଲା କାହା ଉପରେ ନା ଭଲଚର, ଶାଗୁଣା ମାନଙ୍କ ଉପରେ ପଡୁଥିଲା। ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ନିମେସୁଲାଇଡ୍। କ'ଣ ଏଇ କ୍ୟାପସୁଲ ଦେଖ ପିଲାମାନେ, ଇଏ ହେଉଛି ନିମେସୁଲାଇଡ୍ କ୍ୟାପସୁଲ, ଯୋଉଟାରେ କି ଖରାପ ପ୍ରଭାବ ପଡୁଥିଲା କାହା ଉପରେ ନା ଏଣ୍ଡେଞ୍ଜର୍ଡ, ବିଲୁପ୍ତ ପ୍ରାୟ ଭଲଚର୍ସ ମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିଲା। ତେଣୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଏଇ ମେଡିସିନକୁ ବ୍ୟାନ୍ କରିଦେଇଛି। India has officially banned Nimesulide after research confirmed its toxic impact on endangered vulture. ସହଜରେ ତ ଏଣ୍ଡେଞ୍ଜର୍ଡ, ସେଥିଲାଗି ବ୍ୟାନ୍ କରାଯାଇଛି। Nimesulide is a non steroidal anti-inflammatory. ଏତେ କିଛି ଜାଣିବା ଦରକାର ନାହିଁ, ଖାସ୍ ବାସ୍ ମନେ ରଖିବ କାହା ଉପରେ ଖରାପ ପ୍ରଭାବ ପକାଉଛି ନା ଭଲଚର ଶାଗୁଣା ମାନଙ୍କ ଉପରେ। ମେଡିସିନ ନାଁ ହେଲା ନିମେସୁଲାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ହଉ, ଚାଲ ଯିବା next question. Question number 28 କହିଲା, which organization released the World Economy Situation and Prospect 2025? ଏମାନଙ୍କ ମଧ୍ୟରୁ କୋଉ organisation World Economy Situation and Prospect 2025 ନାମକ କ'ଣ ନା ଯୋଉ ତଥ୍ୟଟା ରିଲିଜ କରିଛି? ତ ରାଇଟ୍ ଆନ୍ସର କ'ଣ ଅଛି ପିଲାମାନେ କୁହ? United Nation. Right answer ଅଛି କ'ଣ ପିଲାମାନେ? United Nation. ଇଏ ହେଉଛି ୟୁନାଇଟେଡ୍ ନେସନର ହେଡକ୍ୱାର୍ଟର। ଆଉ ୟୁନାଇଟେଡ୍ ନେସନ ହେଡକ୍ୱାର୍ଟର କୋଉଠି ଅଛି ନା ନ୍ୟୁୟର୍କରେ ଅଛି। ନ୍ୟୁୟର୍କ, ଆମେରିକାର ନ୍ୟୁୟର୍କ ସହରରେ ୟୁଏନ୍ର ୟୁନାଇଟେଡ୍ ନେସନର ହେଡକ୍ୱାର୍ଟର ଅଛି ପିଲାମାନେ। ଜାଣିପାରିଲ କ'ଣ ହେଲା? World Economy Situation and Prospect 2025 report has been released by United Nations, and the headquarter of United Nations is situated in the city of New York, USA. Next question ଯିବା ପିଲେ। Question number 29 କହିଲା, which organization has developed the Dhruv Advanced, Dhruv helicopter ନାଁ ହେଉଛି Dhruv Advanced Light Helicopter. ALH ର ଫୁଲ ଫର୍ମ ହେଉଛି ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର। ଆଉ ଧ୍ରୁବର ନାଁ ହେଲା, ଏଇ ଯୋଉ ହେଲିକପ୍ଟର ନାଁ ହେଉଛି ଧ୍ରୁବ। ଜାଣିପାରିଲ ପିଲାମାନେ? ଦେଖିଲ, ଏଇଟା ହେଉଛି ଧ୍ରୁବ ହେଲିକପ୍ଟର। କୋଉ ଅର୍ଗାନାଇଜେସନ ଡେଭଲପ କରିଛି ଧ୍ରୁବର ଆଡଭାନ୍ସ ଲାଇଟ୍ ହେଲିକପ୍ଟର? କିଏ ଆରମ୍ଭ କରିଛି, କିଏ କରିଛି କୁହ? ଡେଭଲପ କରିଛି ହାଲ ବା Hindustan Aeronautics Limited. Hindustan Aeronautics Limited highlighted that the Dhruv advanced helicopter has, ଛାଡ଼ନ୍ତୁ, ଏତିକି ଖାଲି ମନେ ରଖିବେ, ଧ୍ରୁବର ଆଡଭାନ୍ସ ଲାଇଟ୍ ହେଲିକପ୍ଟରକୁ କିଏ ବାହାର କରିଛି ନା ହାଲ ବା HAL, Hindustan Aeronautics Limited develop କରିଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, which institute in Himachal Pradesh was recently renamed after former Prime Minister Dr. Manmohan Singh? ଆପଣମାନେ ସବୁ ଜାଣିଛନ୍ତି, ମନମୋହନ ସିଂହ ରିସେଣ୍ଟଲି ଡେଥ୍ ହେଇଗଲା ମନମୋହନ ସିଂହର। ତ ହିମାଚଳ ପ୍ରଦେଶର ସରକାର ତାଙ୍କର କୋଉ ୟୁନିଭର୍ସିଟିକୁ ଫର୍ମର ପ୍ରାଇମ ମିନିଷ୍ଟର ମନମୋହନ ସିଂହଙ୍କ ନାମରେ ନାମିତ କରିଛି? ତ ରାଇଟ୍ ଆନ୍ସର କ'ଣ ଅଛି ପିଲାମାନେ? Option B, option B, Himachal Pradesh Institute of Public Administration. Public Administration, Himachal Pradesh Institute of Public ଆଡମିନିଷ୍ଟ୍ରେସନର ନାଁ ବଦଳେଇକି କ'ଣ ରଖାଯାଇଛି ନା ଡକ୍ଟର ମନମୋହନ ସିଂହଙ୍କ ନାମରେ ରଖାଯାଇଛି। କ'ଣ ରହିଛି ନା Doctor Manmohan Singh Himachal Pradesh Institute of Public Administration. ଖାଲି ଥିଲା Himachal Pradesh Institute of Public Administration, but ଏବେ ହେଇଯାଇଛି କ'ଣ ନା the name has been changed to Doctor Manmohan Singh Himachal Pradesh Institute of Public Administration. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ମଧ୍ୟରେ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଆପଣମାନଙ୍କ ସାଙ୍ଗ ସହିତ ସେୟାର ଟିକେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଫିଡ଼ବ୍ୟାକ୍ ଥାଏ, ମତାମତ ଥାଏ କିଛି କହିବା ପାଇଁ, ତ ଆପଣମାନେ ମୋତେ ନିହାତି ଜଣାଇ ପାରିବେ, ମୁଁ ନିହାତି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ହଉ, ଆଉ ଟାଇମ୍ ୱେଷ୍ଟ କରିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the name of the sixth and final Scorpene class submarine deliver to the Indian Navy? ଏବେ ଯୋଉଟା ଲାଷ୍ଟ ଏବଂ ନେମ୍ ସିକ୍ସ ଏବଂ last Scorpene class submarine Indian ଆର୍ମିକୁ ଦିଆଗଲା, ତାର ନାଁଟା କ'ଣ? ପ୍ରଥମେ ତ ଇଏ ସବମରିନ୍ ମାନେ କ'ଣ? ସବମରିନ୍ ମାନେ ହେଲା ପଣ୍ଡୁବି, ମତଲବ ଯୋଉଟା ଯୋଉ ଏଇଟା କ'ଣ କରେ ନା ପାଣିରେ ରୁହେ, ଏଇଟା ଉପରକୁ ଦେଖାଯାଏନି, ପାଣିରେ ରହି ରହି ସମୁଦ୍ରରେ କୋଉଠିକି ବି ସେ ଯାଇପାରେ। ତ ଶତ୍ରୁ ଦେଶକୁ ଏତେ ସହଜରେ ପତା ଚାଲେ ଜାଣିପାରେ ନା କି ସବମରିନ୍ଟା କୁଆଡ଼େ ଗଲା ବୋଲି। ତ ତାକୁ ଟିକେ ରାଡାରରେ ଡିଟେକ୍ଟ କରିବା ଟିକେ କଷ୍ଟ ହୋଇଥାଏ। ସେଥିଲାଗି ସବୁ ଦେଶ ଲାଗି ପଡୁଛନ୍ତି କ'ଣ ନା ସବମରିନ୍ ବା ପଣ୍ଡୁବି ତିଆରି କରିବାରେ। ତ କୁହ, ହଁ, ଇଣ୍ଡିଆର ଯୋଉ ଇଣ୍ଡିଆନ ଆର୍ମିକୁ ଯୋଉ ଇଣ୍ଡିଆନ ନାଭିକୁ ଯୋଉ ଦିଆଗଲା ଫାଇନାଲ ଏବଂ ସିକ୍ସ ସ୍କର୍ପିୟନ କ୍ଲାସ ସବମରିନ୍, ତା ନାଁ କ'ଣ? ତା ନାଁ ହେଉଛି ପିଲାମାନେ INS Vagsheer. INS Vagsheer, sixth and final, sixth and final INS Vagsheer, six Vagsheer, six Vagsheer. ଏମିତି ମନେ ରଖିବ, ଏମିତି ରଖିବ, ମନେ ରହିଯିବ। ଜାଣିହେଲା? Next question, question number 31 କହିଲା, which country has developed the world's most powerful hydrogen train engine? Hydrogen train engine. ପ୍ରଥମେ ତ କ'ଣ ଚାଲୁଥିଲା? କୋଇଲାରେ ଚାଲୁଥିଲା। ତାପରେ ଇଲେକ୍ଟ୍ରିକ ତିଆରି, ଇଲେକ୍ଟ୍ରିକ ପ୍ରଡ୍ୟୁସ କରିବା ପାଇଁ ବି କୋଇଲା ହେଲା। ଯାହା ବି ହେଲେ କୋଇଲାକୁ ଜାଳିବାକୁ ପଡୁଛି। ତେଣୁ ଯାହା ବି ହେଲେ କ'ଣ ହେଇଯାଉଛି ନା ପଲ୍ୟୁସନ ହଉଛି, ଏନଭାୟରନମେଣ୍ଟ ପଲ୍ୟୁସନ ହଉଛି। ତ ଏବେ କ'ଣ କରାଯାଉଛି ନା ନେକ୍ସଟ ଷ୍ଟେପ୍ କ'ଣ ହଉଛି ନା ହାଇଡ୍ରୋଜେନ ଟ୍ରେନ୍ ଏଖିନା କାହା ଦେହରେ ଚାଲିବ ନା ହାଇଡ୍ରୋଜେନ ପାୱାରରେ ଚାଲିବ। ତ।
ତ ସେଟା କୋଉ ଦେଶରେ ଫାଷ୍ଟ ହେଇଛି? ମୋଷ୍ଟ ପାୱାରଫୁଲ ହେଇଛି, ଫାଷ୍ଟ ତ ନୁହେଁ, ମୋଷ୍ଟ ପାୱାରଫୁଲ ହେଇଛି ନା। ଆନ୍ସର ହେଲା ଇଣ୍ଡିଆ। ସବୁଥିରେ ଇଣ୍ଡିଆ ଥୋଡ଼ି ନା ପଛରେ ରହିବ। ମୋଷ୍ଟ ପାୱାରଫୁଲ ହାଇଡ୍ରୋଜେନ ବା H2 engine ଚାଲୁଛି କାଦେରେ ନା ଇଣ୍ଡିଆରେ, ରିସେଣ୍ଟଲି ଷ୍ଟାର୍ଟ କରାଯାଇଛି। ତ ଏଠି ଦେଖନ୍ତୁ, ଟିକେ ପଢିବା ଏଇଟା। India has developed world's most powerful hydrogen train engine with 1200 horse power. 1200 HP ର ଟ୍ରେନ୍ ଷ୍ଟାର୍ଟ କରିଛି। It has made by the Indian using indigenous. ମତଲବ ଆମ ନିଜର ଟେକ୍ନୋଲୋଜି, ଇଣ୍ଡିଆର ନିଜର ଟେକ୍ନୋଲୋଜିରେ ଇଣ୍ଡିଆନ ରେଲୱେ ୟାକୁ କ'ଣ କରିଛି ନା ତିଆରି କରିଛି। The first trial run will be conducted on the Jind Sonipat route in Haryana. ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଜିନ୍ଦ ସୋନିପତ route in Haryana start ହବ। ହଉ, ତ ଆଚ୍ଛା, କାହିଁକି ହାଇଡ୍ରୋଜେନ ପଛରେ କାହିଁକି ଧାଉଛନ୍ତି ଏତେ, ଯୋଉ ଇଲେକ୍ଟ୍ରିକ ପଛରେ କାହିଁକି ଧାଉଛନ୍ତି, ଇଲେକ୍ଟ୍ରିକ ଭେହିକିଲ ପଛରେ କାହିଁକି ଧାଉଛନ୍ତି ନା ଇଣ୍ଡିଆ କ'ଣ ପ୍ରମିଜ କରିଛି ନା 2070 ସୁଦ୍ଧା ଇଣ୍ଡିଆ କ'ଣ ହବ ନା net zero producer of କ'ଣ? Net zero producer of carbon. ତ ସେଥିପାଇଁ କ'ଣ ନା ଏବେ ଇଲେକ୍ଟ୍ରିକ ପଛରେ ଏତେ ନ ଧାଇଁକି କି କୋଇଲା ପଛରେ ଏତେ ନ ଧାଇଁକି ତ ଏବେ ସବୁଥିରେ କ'ଣ କରାହଉଛି ନା ଯେମିତି କୋଉଠି ହାଇଡ୍ରୋଜେନ ହେଲା, କୋଉଠି ୱାଟର ଇଲେକ୍ଟ୍ରିସିଟି ତିଆରି କରାଯାଉଛି, କୋଉଠି ୱିଣ୍ଡରୁ କରାଯାଉଛି, ଯେତେ ଏସବୁଥିରୁ କଲେ କ'ଣ ହବ ନା ପଲ୍ୟୁସନ ସେତେ କମ ହବ, ପଲ୍ୟୁସନ ସେତେ କମ ହବ। ହଉ, କେତେ ଏଇଟା ମନେ ରଖିଥିବେ, ଇଣ୍ଡିଆ ନେଟ୍ ପ୍ରଡ୍ୟୁସର କେବେ ହବ କାର୍ବନ ଡାଇଅକ୍ସାଇଡର ସ୍ଥିର କରିଛି ବା ଡିସାଇଡ୍ କରିଛି ବା ଲକ୍ଷ୍ୟ ରଖିଛି ନା 2070 ସୁଦ୍ଧା। ତ ଜାପାନ ସେଇ ଜାଗାରେ ଆସିଲେ, ଜାପାନ କେବେ କହିଛି ନା ଜାପାନ କହିଛି 2030, ମତଲବ ଆଉ 5 ବର୍ଷ ପରେ ସେ କ'ଣ ହେଇଯିବ? Carbon zero producing country ହେଇଯିବ। ଏଇଟା କ୍ୱେଶ୍ଚିନ୍ ଆସେ କେବେ ନା 2070 ସୁଦ୍ଧା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା। Mount Aconcagua, which was seen in news, is located in which mountain range? In which mountain range? ତ ତାର ଆନ୍ସର କ'ଣ ପିଲାମାନେ? ଆଣ୍ଡିସ୍। ତ କ୍ୱେଶ୍ଚିନ୍ ନମ୍ବର 32 କହିଲା କି Mount Aconcagua, which was seen in news, is located in which mountain range? କୋଉ ମାଉଣ୍ଟେନ ରେଞ୍ଜରେ ଅଛି କୋଉଟା ନା ମାଉଣ୍ଟ ଆକାନକାଗୁଆ। ତ ରାଇଟ୍ ଆନ୍ସର ଅଛି ପିଲାମାନେ ଦ ଆଣ୍ଡିସ୍, ଦ ଆଣ୍ଡିସ୍ରେ ଅଛି। Indian and Argentina army recently jointly summited Mount Aconcagua. କ'ଣ ନା ଏଇଟା ଗୋଟେ ଆର୍ମି ଏକ୍ସରସାଇଜ ହଉଥିଲା, ଆର୍ମି ଏକ୍ସରସାଇଜ କାହା ଭିତରେ ନା ଇଣ୍ଡିଆ ଆଣ୍ଡ ଆର୍ଜେଣ୍ଟିନାର ସୈନ୍ୟ ମିଳିତ ଭାବେ ସମରାଭ୍ୟାସ କରୁଥିଲେ କୋଉଠି ନା ମାଉଣ୍ଟ ଆକାନକାଗୁଆ। ସେଇ ନେଇ ଏଟା ଏବେ ରିସେଣ୍ଟଲି ନ୍ୟୁଜରେ ଅଛି। ସେଇଟା ଲେଖି which was seen in news, ଏଇଟା ହେଲା ମାଉଣ୍ଟ ଆକାନକାଗୁଆ। କେବେ ହେଇଥିଲା ନା ଜାନୁଆରୀ 15। ଏଇଠି ଆଉ ଗୋଟେ କଥା ମନେ ରଖ, ଆର୍ମି ଡେ ହଉଛି ଜାନୁଆରୀ 15। ଜାନୁଆରୀ 15 କ'ଣ ସେଲିବ୍ରେଟ କରାଯାଏ ନା ଇଣ୍ଡିଆନ ଆର୍ମି ଡେ କୁ ସେଲିବ୍ରେଟ କରାଯାଏ ଜାନୁଆରୀ 15। ବୁଝିଲେ ପିଲାମାନେ? Mount Aconcagua recently was in news because both the armies of India and Argentina made their practice. On which date? On 15 January ବା ଆମେ କହିପାରିବା Army Day, on Army Day. ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା which state government has launched Deen Dayal Upadhyay Bhumihin Krishi Mazdoor Kalyan Yojana? ବଡ଼ କଲ୍ୟାଣଟେ ନାଁଟା, ବଡ଼ ନାଁଟା ଦୀନ ଦୟାଲ ଉପାଧ୍ୟାୟ ସମସ୍ତେ ଜାଣିଛନ୍ତି। ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ, ଯୋଉମାନଙ୍କର ଜମି ନାହିଁ, କୃଷକ ମଜଦୁର ଅଛନ୍ତି, ତାଙ୍କର କଲ୍ୟାଣ ପାଇଁ କୋଉ ଯୋଜନା କରାଯାଇଛି ଏବଂ କୋଉ ଷ୍ଟେଟ୍ କରିଛି ନା ତାର ଆନ୍ସର ହଉଛି ଛତିଶଗଡ଼। ଛତିଶଗଡ଼ର ସିଏମ୍ କିଏ ନା ବିଷ୍ଣୁ ଦେଓ ସାଇ। ବିଷ୍ଣୁ ଦେଓ ସାଇ launched the Deen Dayal Upadhyay Bhumihin Krishi Mazdoor Kalyan Yojana in Raipur. Raipur ହଉଛି କ୍ୟାପିଟାଲ ଅଫ, ରାୟପୁର ହଉଛି କ୍ୟାପିଟାଲ କାହାର ନା ଛତିଶଗଡ଼ର କ୍ୟାପିଟାଲ ହଉଛି ରାୟପୁର। ମୋର ଦେନ୍ ଛାଡ଼ନ୍ତୁ, ଏତେ ପଢିବା ଦରକାର ନାହିଁ। ମନେ ରଖନ୍ତୁ, ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା has been launched by the state of Chhattisgarh by CM Vishnu Sai Dev. The capital of Chhattisgarh is Raipur. ବୁଝିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କି ମାଇକେଲ ମାର୍ଟିନ, ନାଁଟା ବଢିଆ, Michael Martin MM has been elected as the Prime Minister of which country? Prime Minister of which country? Michael Martin has been elected as the Prime Minister of which country? The right answer ପିଲାମାନେ Ireland. Michael Martin has been elected as the Prime Minister of Ireland for a second term. Second term ପାଇଁ ଦ୍ୱିତୀୟ ଥର ସେ ନିର୍ବାଚନ ଜିତିଛନ୍ତି। Michael Martin Ireland, MMI, Michael Martin Ireland. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35 କହିଲା which state government has launched Samman Sanjeevani app? Samman Sanjeevani app, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କୋଉ ଷ୍ଟେଟ୍ ଲଞ୍ଚ କରିଛି ସମ୍ମାନ ସଞ୍ଜୀବନୀ ଆପ୍?
ତ ରାଇଟ୍ ଆନ୍ସର କୁହ। ରାଇଟ୍ ଆନ୍ସର ହେଲା ହରିୟାଣା। ରାଇଟ୍ ଆନ୍ସର ହେଲା କ'ଣ ନା ହରିୟାଣା। ଆଦେହରେ କ'ଣ ସୁବିଧା ସବୁ ମିଳେ ଦେଖିବା। ମନେ ରଖ, ସମ୍ମାନ ସଞ୍ଜୀବନୀ ଆପ୍। ସମ୍ମାନ ସଞ୍ଜୀବନୀ ଆପ୍ କୋଉ ଷ୍ଟେଟ୍ ନା ହରିୟାଣା, state of Haryana. Haryana Minister Shruti Chaudhary launched Samman Sanjeevani app on National Girl Child. ମନେ ରଖ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେରେ ଏଟାକୁ ଲଞ୍ଚ କରାଯାଇଥିଲା। The app tracks benefits under the ମହିଳା ଏବଂ କିଶୋରୀ ସମ୍ମାନ ଯୋଜନା। ତାଙ୍କ ଷ୍ଟେଟରେ ଚାଲିଛି, ହରିୟାଣାରେ ଚାଲିଛି କ'ଣ ନା ଗୋଟେ ମହିଳା ଏବଂ କିଶୋରୀ ସମ୍ମାନ ଯୋଜନା ଚାଲିଛି। ତ ସେ ଆପ୍ରେ କ'ଣ ଏଟାକୁ ସେ ଟ୍ରାକ୍ କରିବ ସବୁବେଳେ। କ'ଣ ହବ ନା ସାନିଟାରୀ ନାପକିନ୍ ଦିଆଯାଉଛି କେଉଁମାନଙ୍କୁ ନା ଯେଉଁମାନେ BPL women ଏବଂ ଗାର୍ଲ ଅଛନ୍ତି, ସମସ୍ତଙ୍କୁ ଦିଆଯାଉଛି, ଯେଉଁମାନଙ୍କର ଏଜ୍ 10ରୁ 45 ଭିତରେ, via Anganwadi centre and schools. ଏମାନଙ୍କ ଥ୍ରୁରୁ କ'ଣ ଦିଆହେଉଛି ନା ସାନିଟାରୀ ନାପକିନ୍ସ ଦିଆହେଉଛି 10ରୁ 45 ବର୍ଷର ସ୍ତ୍ରୀ ଲୋକ ଏବଂ ଝିଅମାନଙ୍କୁ, ଯେଉଁମାନେ କି ମହିଳା ଏବଂ କିଶୋରୀ ସମ୍ମାନ ଯୋଜନାରେ ସହିତ ଜଡ଼ିତ ଅଛନ୍ତି। ଏବଂ ସେ ଆପ୍ର ନାଁ ହେଉଛି କ'ଣ ନା ସମ୍ମାନ ସଞ୍ଜୀବନୀ ଆପ୍। ମନେ ରଖ, ସମ୍ମାନ ସଞ୍ଜୀବନୀ ଆପ୍ରେ ଏଟାକୁ କ'ଣ କରାହେଉଛି ନା ଟ୍ରାକ୍ କରାଯାଉଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36। କହିଲା କି which state recently received, କୋଉ ଷ୍ଟେଟ୍ ଏବେ ରିସିଭ୍ କଲା କି କ'ଣ ନା National Award for best performing state for its excellent performance in election? ଯେବେ ଏବେ ଯୋଉ ଇଲେକ୍ସନ ହେଲା, ତା ଦେହରେ କୋଉ ଷ୍ଟେଟ୍ ସବୁଠୁ ଅଧିକ ଭଲ ପ୍ରଦର୍ଶନ କରିଥିବାରୁ ନ୍ୟାସନାଲ ଆୱାର୍ଡ ପାଇଛି, ଡାଇରେକ୍ଟ ପ୍ରେସିଡେଣ୍ଟଙ୍କ ଠାରୁ ନ୍ୟାସନାଲ ଆୱାର୍ଡ ପାଇଛି? ତ ରାଇଟ୍ ଆନ୍ସର କ'ଣ ଆସିବ ପିଲାମାନେ? ଝାଡ଼ଖଣ୍ଡ। ରାଇଟ୍ ଆନ୍ସର କ'ଣ ଆସିବ ପିଲାମାନେ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟେଟ୍ ଅନ୍ୟ ସବୁ ଷ୍ଟେଟକୁ ଆଉଟ୍ ପରଫର୍ମ କରିଦେଇଛି ଇଲେକ୍ସନର performance. Jharkhand received the national award for best performing state for excellence in election. CEO Ravi Kumar was honoured by President Droupadi Murmu. ଛାଡ଼ନ୍ତୁ, ଏତିକି ନୁହେଁ। କୋଉ ଷ୍ଟେଟ୍ ନା ଝାଡ଼ଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 37 ଏବଂ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା what is the theme for 76th Republic Day 2025? Theme କ'ଣ ଥିଲା ଏଥର ସ୍ୱାଧୀନତା ଦିବସର ଥିମ୍ କ'ଣ ଥିଲା କୁହ ପିଲାମାନେ? ନା Golden India, option A, Golden India Heritage and Progress, ସ୍ୱର୍ଣ୍ଣିମ ଭାରତ। ଏ ଲେଖା ହେଇଥିବ ସ୍ୱର୍ଣ୍ଣିମ ଭାରତ ବିକଶିତ और ବିକାଶ, ସରି, ବିରାସତ और ବିକାଶ। ବିରାସତ ମତଲବ ହେରିଟେଜ ଆଣ୍ଡ ପ୍ରୋଗ୍ରେସ ମତଲବ ବିକାଶ, ହେରିଟେଜ ଆଣ୍ଡ ପ୍ରୋଗ୍ରେସ ମନେ ହେଲା। ଯଦି ହିନ୍ଦୀରେ ପଚାରିଲା ତ ହୁଏତ ଲେଖିଦେଇପାରେ ସ୍ୱର୍ଣ୍ଣିମ ଭାରତ ବିରାସତ और ବିକାଶ। ଯଦି ଇଂଲିଶରେ ପଚାରିଲା, Golden India Heritage and Progress. ଆମକୁ ହେରିଟେଜରେ କ'ଣ ମିଳିଛି ଏବଂ ତାକୁ ଆମେ କେମିତି ପ୍ରୋଗ୍ରେସ କରିପାରିବା, ବୁଝିଲା? 76ର ଇଣ୍ଡିପେଣ୍ଡେନ୍ସ, ସରି, ରିପବ୍ଲିକ ଡେର ଥିମ୍ ଥିଲା ଏଇଟା। ଏଠି ଲେଖା ହେଇଛି ସ୍ୱର୍ଣ୍ଣିମ ଭାରତ ବିରାସତ और ବିକାଶ। ତ କ୍ୱେଶ୍ଚିନ୍ ନମ୍ବର 38 କହିଲା, which state government has approved aerospace and defence policy in January 2025? ଜାନୁଆରୀ 2025ରେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଲା କି ତା ରାଜ୍ୟରେ କ'ଣ ନା ଏରୋସ୍ପେସ୍ ଏବଂ ଡିଫେନ୍ସ ପଲିସି ଲାଗୁ କରାଯିବ, ଯୋଉଠି କ'ଣ ହେଇପାରିବ ନା ଏରୋସ୍ପେସ୍ ଆଉ ଡିଫେନ୍ସ ରିଲେଟେଡ୍ ମାନୁଫ୍ୟାକ୍ଚରିଂ ହେଇପାରିବ, ଆସେମ୍ବଲି ମଧ୍ୟ ହେଇପାରିବ? ତ ତା ରାଇଟ୍ ଆନ୍ସର ହେଲା ୟୁପି ବା ଉତ୍ତରପ୍ରଦେଶର ଯୋଗୀ ଗଭର୍ଣ୍ଣମେଣ୍ଟ। ଯୋଗୀ ଗଭର୍ଣ୍ଣମେଣ୍ଟ ତ କ'ଣ ହେଲା? The Uttar Pradesh government approved the aerospace and defense unit and employment promotion policy 2024. କ'ଣ କହିଲା? The aerospace and defense unit and employment promotion only aims to make UP a leader in the sector. ତ ଆମେ ଏପର୍ଯ୍ୟନ୍ତ ଜାଣିଛନ୍ତି କ'ଣ ନା କର୍ଣ୍ଣାଟକ। କର୍ଣ୍ଣାଟକ କ'ଣ ହେଇଛି ନା Karnataka has been the leading state in manufacturing and ମାନେ in the, I mean, manufacturing ଏବଂ କ'ଣ ନା ପାର୍ଟସ ଆଣିକି ସବୁ କ'ଣ କରି କଲେକ୍ଟ କରିକି ତିଆରି କରିବାରେ, ଆସେମ୍ବଲି କରିବାରେ ତ କର୍ଣ୍ଣାଟକ ଟପରେ ରହିଆସୁଛି। ବଟ୍ ଏବେ ସବୁ ଦେଶ, ସବୁ ଷ୍ଟେଟ୍ କ'ଣ କରୁଛନ୍ତି ନା ନିଜ ନିଜ ଭିତରେ କମ୍ପିଟିସନ କରିକି କରୁଛନ୍ତି, ସବୁ କାମ କରୁଛନ୍ତି କି ଆମ ଷ୍ଟେଟରେ ମଧ୍ୟ ହଉ। ତ ଗୁଜୁରାଟରେ ମଧ୍ୟ କିଛି ମାତ୍ରା ଅଛି। ତ ୟୁପି ଉତ୍ତରପ୍ରଦେଶ ସରକାର କ'ଣ କରୁଛନ୍ତି ନା ଆପ୍ରୁଭ କରିଦେଇଛନ୍ତି ଯେ କ'ଣ aerospace and defence policy approve କରିଦେଇଛନ୍ତି, ଯାହାଦ୍ୱାରା କି ତାଙ୍କ ଷ୍ଟେଟରେ ମଧ୍ୟ କ'ଣ ମାନୁଫ୍ୟାକ୍ଚରିଂ ଏବଂ ଆସେମ୍ବଲି ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 39. Alexander Lukashenko has been elected as the president of which country? Alexander Lukashenko ଏ ବହୁତ ଥର ଆସିଛି ଏକ୍ଜାମରେ, କାହିଁକି ନା ପ୍ରତିଥର ଜିତି ଯାଉଛନ୍ତି। Alexander Lukashenko has been elected as the president of which country? ନା the president of Belarus country. Belarus କୋଉଠି ପିଲାମାନେ? ବେଲାରୁସ ହଉଛି ରଷିଆକୁ ଲାଗିକି ରହିଥିବା ଦେଶ ହଉଛି ବେଲାରୁସ। ୟୁକ୍ରେନ ବି ଲାଗିଛି ଉପରେ, ଏଠି ବେଲାରୁସ ବି ଲାଗିଛି। ରଷିଆ ଯଦି ଏମିତି ଯାଇଛି, ଏଠି ବେଲାରୁଷ ଲାଗିଛି। ଆଉ ବେଲାରୁଷ ହେଉଛି କ'ଣ ନା ଅତି close friend of Russia. Vladimir Putin president ହେଉଛନ୍ତି ଭ୍ଲାଦିମିର ପୁଟିନ। ଆଉ ଭ୍ଲାଦିମିର ପୁଟିନଙ୍କର ଆଉ ଆଲେକ୍ଜାଣ୍ଡାର ଲୁକାସେଙ୍କୋଙ୍କର ଫ୍ରେଣ୍ଡସିପ୍ ବହୁତ ହି ଖାସ। ତ କ'ଣ କହୁଛନ୍ତି? Alexander Lukashenko won seventh term as Belarusian president with 86.8 of the vote. ଯଦି 100ଟା ଭୋଟ ଦିଆହେଇଥିଲା, ସେ ଅଲମୋଷ୍ଟ 87ଟା ଭୋଟ ପାଉଥିଲେ as per the Central Election Commission. Lukashenko has won every presidential election. ସେ ଯେବେଠୁ ଇଲେକ୍ସନ ଛିଡ଼ା ହେଉଛନ୍ତି, 1994 ଠାରୁ ସାତ ଥର ହେଇଗଲାଣି, ସେ ଜିତି ଜିତି ଆସୁଛନ୍ତି often amid controversy. Controversy କ'ଣ ନା କିଏ କାହାକୁ ଭୋଟ ଦଉଛି କିଛି ନାହିଁ, ଠିକ ନାହିଁ। ତାଙ୍କର ଏଠି କ'ଣ ନାହିଁ, ଡେମୋକ୍ରାସି ନାମକ ଜିନିଷ ନାହିଁ। ହଉ, ଆମେ ଖାଲି ମନେ ରଖିବା କି Alexander Lukashenko has been elected as the president of the country Belarus. ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା ପିଲାମାନେ, କ'ଣ ନା ପ୍ରବାସୀ ଭାରତୀୟ ଦିବସ ରିଲେଟେଡ୍। ତ କ୍ୱେଶ୍ଚନ ନମ୍ବର 40 କହିଲା କି Christian Carla Kangaloo was awarded the Pravasi Bharatiya Samman Award. ଏଥର ଯୋଉ ପ୍ରବାସୀ ଭାରତୀୟ ସମ୍ମାନ ହେଲା, କୋଉଠି ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ତାର ଯୋଉ ମୁଖ୍ୟ, ସରି, ଆୱାର୍ଡ ଯୋଉ ଯାହାକୁ ସମ୍ମାନିତ କରାଗଲା is the president of which country? କୋଉ ଦେଶର ପ୍ରେସିଡେଣ୍ଟ ନା TNT। Answer ଅଛି TNT, Trinidad and Tobago. Trinidad and ଟୋବାଗୋର ପ୍ରେସିଡେଣ୍ଟକୁ, ଯାହାଙ୍କ ନାଁ ହେଉଛି କ୍ରିଷ୍ଟିଆନ କାର୍ଲେ କାଙ୍ଗାଲୋ, ତାଙ୍କୁ ଆୱାର୍ଡ କରାଯାଇଛି ବା ସମ୍ମାନିତ କରାଯାଇଛି। କାହାରେ ନା ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ 2025ରେ ସମ୍ମାନିତ କରାଯାଇଛି। ଖୋଦ୍ ପ୍ରେସିଡେଣ୍ଟ ମୁର୍ମୁ ଦେଇଛନ୍ତି। Christian Carl Kangaloo, president of Trinidad and Tobago, ମନେ ରଖିବ TNT, was awarded the Pravasi Bharatiya Samman Award for contribution of public affairs and promoting India's global prestige କୁ ସେ କଣ କରନ୍ତି, ପ୍ରମୋଟ କରୁଥିବାରୁ ତାଙ୍କୁ ମିଳିଛି। She served as the chief guest at the 18th Pravasi ମଧ୍ୟ କଣ ହେଇଥିଲେ? ଚିଫ୍ ଗେଷ୍ଟ ହେଇଥିଲେ। ଓଭିୟସଲି ସେ ମେନ୍ ପୁରସ୍କାର ପାଇଥିଲେ, ଆୱାର୍ଡ ପାଇଥିଲେ, ତେଣୁ ସେ ଚିଫ୍ ଗେଷ୍ଟ ହେବା ବି ନିଶ୍ଚିତ। ଏ ପ୍ରବାସୀ ଭାରତୀୟ ଦିବସ ଇନ୍ ଭୁବନେଶ୍ୱର, ଓଡ଼ିଶା। ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା କି what is the theme of World Hindi Day? World Hindi Day ର ଥିମ୍ କ'ଣ ଥିଲା? ୱାର୍ଲଡ ହିନ୍ଦୀ ଡେ ର ଥିମ୍ କ'ଣ ଥିଲା ନା option C, a global voice of unity and cultural pride. Hindi ହେଉଛି a global voice of unity and cultural pride. Option C ହେଲା right answer. The theme for the World Hindi Day 2025 is a global voice of unity and cultural pride, emphasizing linguistic and cultural exchange. National Hindi Day, ଏଇଟା ମନେ ରଖନ୍ତୁ, ନ୍ୟାସନାଲ ହିନ୍ଦୀ ଡେ କେବେ ଅବଜର୍ଭ କରାଯାଏ ନା ସେପ୍ଟେମ୍ବର 14। ସେପ୍ଟେମ୍ବର 14କୁ ସେଲିବ୍ରେଟ କରାଯାଏ National Hindi Day. National Hindi Day କେବେ ସେଲିବ୍ରେଟ କରାଯାଏ ନା ସେପ୍ଟେମ୍ବର 14। ଆଉ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରୁଛି ପିଲାମାନେ, ନେକ୍ସଟ ଆମର ଆର୍ମି ଡେ କେବେ ସେଲିବ୍ରେଟ କରାଯାଏ? ମୁଁ ଜଷ୍ଟ ପଢେଇକି ଆସିଲି। ଆର୍ମି ଡେ କେବେ ସେଲିବ୍ରେଟ କରାଯାଏ, ମତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which state won the senior national men's handball championship 2024 title? ତାର ରାଇଟ୍ ଆନ୍ସର ହେଉଛି ପିଲାମାନେ କେରଳ। Kerala has won the senior national men's handball championship 2024. Kerala clinched their first, ସେଟା ହେଲା ପ୍ରଥମ ଥର ସେ ଜିତିଲେ, ଯୋଉଟାକି senior national men's handball championship title by defeating Chandigarh. ସେମାନେ କାହାକୁ ହରାଇଛନ୍ତି? ଚଣ୍ଡିଗଡ଼କୁ। The team of Kerala has defeated the team of Chandigarh with a score of 34-31. 3 ପଏଣ୍ଟରେ ଜିତିଛନ୍ତି। ମନେ ରଖିବ, men's national handball championship has been won by the state of Kerala. Question number 43 କହିଲା ଭାବ ଥାରାଡ। ଭାବ ଥାରାଡ ଇମ୍ପୋର୍ଟାଣ୍ଟ ନାଁଟା ମନେ ରଖନ୍ତୁ, ଆଉ ଏଇଟା very important. Bhav Tharad has been approved as a new district in which state? Which Indian state ର, କୋଉ ଷ୍ଟେଟରେ ଭାବ ଥାରାଡ ନାମକ ଜାଗାକୁ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଭାବେ ଘୋଷଣା କରାଯାଇଛି? ତା ରାଇଟ୍ ଆନ୍ସର ହେଉଛି ପିଲାମାନେ ଗୁଜୁରାଟ। ତା ରାଇଟ୍ ଆନ୍ସର ପିଲାମାନେ ଗୁଜୁରାଟ। ତ Gujarat government approved the creation of Vav Tharad. ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହିସାବରେ ଘୋଷଣା କରାଯାଇଛି। Vav Tharad district by bifurcating Banaskantha district. Banaskantha ଡିଷ୍ଟ୍ରିକ୍ଟକୁ କାଟିକି, ମାନେ ଅଲଗା କରାହେଇକି କରାହେଇଛି, ଭାବ ଥାରାଡ ନାମକ ଗୋଟେ ଡିଷ୍ଟ୍ରିକ୍ଟ ଘୋଷଣା କରାଯାଇଛି। The new district will have its headquarter in Tharad town. Tharad ଟାଉନରେ ତାର ହେଡକ୍ୱାର୍ଟର ରହିବ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିବ। ତ ଏବେ ଗୁଜୁରାଟ ଟୋଟାଲ କେତେଟା ଡିଷ୍ଟ୍ରିକ୍ଟ ହେଇଗଲା ନା 34। ଗୁଜୁରାଟରେ ଏବେ ହେଇଗଲା 34ଟା ଡିଷ୍ଟ୍ରିକ୍ଟ। କ୍ୱେଶ୍ଚିନ୍ ନମ୍ବର 44 କହିଲା, ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା କି which country launch its first domestically developed, ମତଲବ ସେ ନିଜ ଘରେ ତିଆରି, ମାନେ ନିଜ ଦେଶରେ ତିଆରି କରିଥିବା deep sea exploration ship. Deep sea ମତଲବ ଏମିତି ଗୋଟେ ଜାହାଜ, ତାର ଯନ୍ତ୍ର ଯିଏକି କ'ଣ ହବ ନା ପାଣିରୁ ବହୁତ ତଳକୁ, ସମୁଦ୍ରର ଗଭୀରକୁ ଯାଇକି ସେ କ'ଣ କରିବ ନା ତନାଘନା କରିବ କି କ'ଣ ଅଛି। ତା ନାଁ ହେଉଛି ଟାନସୁଓ 3। ତା ନାଁଟା ମନେ ରଖିବ, ତା ନାଁଟା ମନେ ରଖିବ। ୟା ତ ଦେଶର ନାଁ ପଚାରିପାରେ, ୟା ନହେଲେ ସିପ୍ର ନାଁଟା ପଚାରିପାରେ। ଟାନସୁଓ 3 ଇନ୍ ଜାନୁଆରୀ 2025। ମନେ ରହିଲା? କୋଉ ଦେଶ ଏମିତି ଜାହାଜ ତିଆରି କରିଛି, ଏମିତି ଟେକ୍ନୋଲୋଜି ତିଆରି କରିଛି, ତା ମେସିନ୍ କ'ଣ ନା ଗଭୀର ସମୁଦ୍ରକୁ ଯାଇକି ସେଠି କ'ଣ ଚେକ୍ କରିପାରିବ, ଦେଖିପାରିବ ଯେ କ'ଣ ଅଛି। ତା ନାଁ ହେଉଛି ଟାନସୁଓ 3। ତା ନାଁ ହେଉଛି ଟାନସୁଓ 3। ତ ରାଇଟ୍ ଆନ୍ସର ପିଲାମାନେ ଚାଇନା। ଓବିୟସଲି ଚାଇନା ବହୁତ ଆଗରେ ଅଛି। ତ କ'ଣ କହୁଛି ନା China introduced its first domestically developed deep sea exploration vessel Tansuo 3। ତା ନାଁ ହେଉଛି ଟାନସୁଓ 3, which officially entered service in Sanya city, Henan. Henan ସହରର ଥିବା ସମୁଦ୍ରକୁ ଏଣ୍ଟର କରିଛି। The ship boasts a range of ଏତିକି ମିଟର ଆଇସ୍ ବ୍ରେକିଂ। ତାର କ'ଣ କାପାସିଟି ଅଛି? ଆଇସ୍ ବ୍ରେକିଂ, ସମୁଦ୍ର ଭିତରେ ଯୋଉ ଆଇସ୍ ରହିଛି ତାକୁ ଭାଙ୍ଗି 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 ଭିତରକୁ ଯାଇପାରିବ। Checking China's deep sea exploration efforts, କ'ଣ ଅଛି ସମୁଦ୍ର ଗଭୀରରେ କ'ଣ ଅଛି ସେଟା ଚେକ୍ କରିବା ପାଇଁ ସେ ଯୋଉ ସିପ୍ଟା ତିଆରି କରିଛି ତା ନାଁ ହେଉଛି ଟାନସୁଓ 3। ଟାନସୁଓ 3 ଏବଂ has been built by the country of China. Question number 45 କହିଲା କି which country abolished the death penalty in January 2025? ପିଲାମାନେ, କୋଉ ଦେଶ ତା ଦେଶରେ ଚାଲିଥିବା ଡେଥ୍ ପେନାଲ୍ଟି, ମତଲବ ଯେମିତି ଆମ ଦେଶରେ କ'ଣ ଦିଆଯାଉଛି ନା ଫାଶୀ ସଜା ଦିଆଯାଉଛି, ସେମିତି ଡେଥ୍ ପେନାଲ୍ଟିକୁ ଆବୋଲିଶ କରିଦେଲା, ମତଲବ କ୍ୟାନସଲ କରିଦେଲା ବା ଆଉ ହବ ନାହିଁ। ତ ସେ ତାର ଆନ୍ସର ପିଲାମାନେ ଜିମ୍ବାୱେ। ଜିମ୍ବାୱେ ଦେଶରେ ଆଉ ଡେଥ୍ ସେଣ୍ଟେନ୍ସ କାହାକୁ ବି ଦିଆଯିବ ନାହିଁ। ପିଲାମାନେ ଦେଖ, ଯେତେବେଳେ କରେଣ୍ଟ ଆଫେୟାର୍ସ ପଢୁଛ କି ଯେକୌଣସି ଜିକେ ପଢ କି କମ୍ପ୍ୟୁଟର ପଢ, ସବୁବେଳେ କ'ଣ କରିବ ପିଲାମାନେ, ନିଜ ପାଖରେ ଗୋଟେ ନୋଟ୍ସ ରଖ। ଗୋଟେ ନୋଟ୍ ବନେଇବା ପାଇଁ ଗୋଟେ ପେପରଟେ ଆଉ ପେନ୍ଟେ ଖାତାଟେ ଧରିକି ବସ, ଯାହାଦ୍ୱାରା କ'ଣ ନା ସର୍ଟ ସର୍ଟ ନୋଟ୍ ବନେଇକି ରଖିବ। ସେ ଶୁଣିଲା ପରେ ସର୍ଟ ନୋଟ୍ସକୁ ଥରେ ଦେଖିଦେବ, ତାପରେ ପୁଣି ଥରେ ଯଦି ଭିଡ଼ିଓ ଶୁଣିଦେବ କି ଭିଡ଼ିଓ ଥରେ ଦେଖିଦେବ, ତମେ ପୁରା ମନେ ରହିଯିବ। ତେଣୁ ଆଉ ତାପରେ ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବି ନାହିଁ, ଏକାଥରେ ମନେ ରହିବ। ତ ହଉ, ତ କୋଉ କଣ୍ଟ୍ରି ଆବୋଲିଶ କରିଛି ଡେଥ୍ ପେନାଲ୍ଟିକୁ ନା ତା ରାଇଟ୍ ଆନ୍ସର ହେଉଛି Zimbabwe. Zimbabwe abolish the death penalty sparing approximately 60 ପ୍ରିଜନରକୁ ଛାଡ଼ି ଦେଇଛି। ତା ନିଜର ପ୍ରିଜନରେ ଥିବା, ନିଜ ବନ୍ଦୀରେ ଥିବା 60 ପ୍ରିଜନରକୁ ଛାଡ଼ି ଦେଇଛି, ଯେଉଁମାନେ କି କ'ଣ ଥିଲେ ଆଗକୁ ଫାଶୀ ପାଇବା ପାଇଁ ଅପେକ୍ଷା କରିଥିଲେ। The country had not conducted any execution since 2005। 2005 ପରଠାରୁ ତାଙ୍କ ଦେଶରେ କେବେ ଫାଶୀ ଦିଆଯାଇ ନାହିଁ। Due to lack of willing executioners. Execution ମାତ୍ର କିଏ? ଯେଉଁମାନେ ଫାଶୀ ଦିଅନ୍ତି, ସେମାନଙ୍କର ଆଉ ଇଚ୍ଛା ନାହିଁ କ'ଣ କାରଣ ମଣିଷକୁ ଫାଶୀ ଦେବା ପାଇଁ। ପ୍ରେସିଡେଣ୍ଟ ଏମରସନ ମାଗାଙ୍ଗାୱା, କ'ଣ ୟାଙ୍କ ନାଁଟା ମନେ ରଖିବ ଖାଲି ଆଉ, ନାଗାନଗାୱା, ସେ କ'ଣ କରିଛନ୍ତି? ଆବୋଲିଶ କରିଦେଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ଦିନେ ବି କ'ଣ ହେଇଥିଲେ, ତାଙ୍କୁ ବି ଦିନେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। Was once sentenced to death during the independence war, ଯେତେବେଳେ ତାଙ୍କ ଦେଶରେ ଇଣ୍ଡିପେଣ୍ଡେନ୍ସ ୱାର ଚାଲିଥିଲା। Approved the law following parliament bill, ଏବଂ ତାଙ୍କ ପାର୍ଲାମେଣ୍ଟରେ କ'ଣ କରିଛନ୍ତି ନା ବିଲ୍ ଆଣିଛନ୍ତି, ଯୋଉଦ୍ୱାରା କି ତାଙ୍କ ଦେଶରେ ଆବୋଲିଶ କରିଦିଆଗଲା କି ତାଙ୍କ ଦେଶରେ ଆଉ ମୃତ୍ୟୁ ଦଣ୍ଡ ଦିଆଯିବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ସେ ଦେଶ ହେଉଛି Zimbabwe.
What is India's rank in global tobacco production? Global tobacco, ଏଇଟା ଜାଣିପାରୁଥିବେ, ଟୋବାକୋ ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କ କେତେ, ୱାର୍ଲଡରେ ଇଣ୍ଡିଆର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର ପିଲାମାନେ ସେକେଣ୍ଡ। ଆମେ ଆଦେହରେ ଫାଷ୍ଟ ହେଇ ନାହାନ୍ତି, ଆଉ ବଡ଼ ଖୁସିର କଥା, ଆମେ ଏଥିରେ ସେକେଣ୍ଡ ହେଇଛନ୍ତି। ସେକେଣ୍ଡ
ହେବା କଥା ନୁହେଁ, କାହିଁକିନା ଆମ ଯୁବପିଢ଼ି ସବୁବେଳେ ନିଶାଗ୍ରସ୍ତରେ ଅଭ୍ୟସ୍ତ ରହୁଛନ୍ତି। ତ ହଉ, ତ ରାଇଟ୍ ଆନ୍ସର ପିଲାମାନେ ସେକେଣ୍ଡ। ଫାଷ୍ଟ କିଏ ତାହେଲେ? ଫାଷ୍ଟ ହେଲା ଚାଇନା। ଫାଷ୍ଟ ପ୍ଲେସ୍ କିଏ ଅକ୍ତିଆର କରିଛି ନା China. China has been ranked first in global tobacco production and India has been ranked India
producer of tobacco following China. China first. The tobacco brand of India established on January ଏତିକି under the tobacco product ଏତିକି। ଛାଡ଼ନ୍ତୁ, ମନେ ରଖନ୍ତୁ, ଟୋବାକୋ ପ୍ରଡକ୍ସନ ଇଣ୍ଡିଆ ହେଉଛି ସେକେଣ୍ଡ, ଚାଇନା ହେଉଛି ଫାଷ୍ଟ। କ୍ୱେଶ୍ଚିନ୍ ନମ୍ବର 47 କହିଲା କି what is sorry where was the 24th ରାଷ୍ଟ୍ରୀୟ ବନବାସୀ କ୍ରୀଡ଼ା ପ୍ରତିଯୋଗିତା, National Sports of Forest Dwellers ବା ବନବାସୀ, ଯେଉଁମାନେ ବଣରେ ବାସ କରନ୍ତି ତାଙ୍କୁ କୁହାଯାଏ ବନବାସୀ, କେଉଁଠି ହେଇଥିଲା? 24ତମ ରାଷ୍ଟ୍ରୀୟ ବନବାସୀ କ୍ରୀଡ଼ା ମହୋତ୍ସବ ବା କ୍ରୀଡ଼ା ପ୍ରତିଯୋଗିତା କେଉଁଠି ହେଇଥିଲା? ତା ରାଇଟ୍ ଆନ୍ସର ପିଲାମାନେ ରାୟପୁର, ଦ କ୍ୟାପିଟାଲ ଅଫ୍ ଛତିଶଗଡ଼ରେ ହେଇଥିଲା। ଦ 24th ରାଷ୍ଟ୍ରୀୟ ବନବାସୀ କ୍ରୀଡ଼ା ପ୍ରତିଯୋଗିତା ଟୁକ୍ ପ୍ଲେସ୍ ଇନ୍ ରାୟପୁର, ଛତିଶଗଡ଼ର ରାୟପୁରରେ ହେଇଥିଲା। The event saw participation from tribal, tribal ମତଲବ ଆଦିବାସୀ ଆଥଲେଟ୍ସ ଆକ୍ରସ୍ ଇଣ୍ଡିଆ, ସବୁ ଦେଶରୁ, ସବୁ ସରି ଦେଶର ସବୁ କୋଣ ଅନୁକୋଣରୁ ଆଦିବାସୀ ଆଥଲେଟ୍ ମାନେ ଯାଇଥିଲେ, ଇନକ୍ଲୁଡ଼ିଂ ରିଜନ୍ସ ଲାଇକ୍ ଆଣ୍ଡାମାନ ନିକୋବର ମଧ୍ୟ ଆସିଥିଲେ ଏବଂ ମଣିପୁର ମଧ୍ୟ ଆସିଥିଲେ ଖେଳରେ ଭାଗ ନେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 48 କହିଲା କି which country, କେଉଁ ଦେଶ ଘୋଷଣା କରିଛି କି ସେ ଡେଭଲପମେଣ୍ଟ ଅଫ୍ କ'ଣ ନା anemia phone app to detect iron deficiency। ଯଦି ଦେହରେ ଆଇରନ୍ ଡେଫିସିଏନ୍ସି ରହୁଛି, ଯାହାଦ୍ୱାରା କି ଆନେମିଆ ହେବାର ଚାନ୍ସ ରହୁଛି, ସେଟା କେଉଁ ଦେଶ ଘୋଷଣା କରିଛି କି ସେମିତି ଗୋଟେ ଆପ୍ ଡେଭଲପ୍ କରିଦେଇଛି? ତ ରାଇଟ୍ ଆନ୍ସର ପିଲାମାନେ, ଗର୍ବର ସହ हमारा प्यारा ଭାରତ, ଇଣ୍ଡିଆ, हमारा प्यारा ଭାରତ, India. Indian researchers developed the Anemia Phone app। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। Anemia phone app India develop କରିଛି, ଯେଉଁଟା ୟୁଟିଲାଇଜ୍ କରେ କ'ଣ ନା ସ୍ମାର୍ଟଫୋନ୍ କ୍ୟାମେରାକୁ ୟୁଟିଲାଇଜ୍ କରିକି ଆମର ଇମେଜ୍ ଫଟୋ ଉଠାଇବ, ତାର ଫିଙ୍ଗର ନେଲ୍ସର ଫଟୋ ଉଠାଇବ, ମାନେ ନଖର, ଡିଟେକ୍ଟିଂ ପିଲାର ଆସୋସିଏଟେଡ୍ ୱିଥ୍ ଆଇରନ୍ ଡେଫିସିଏନ୍ସି। ସେଇଠୁ ଦେଖିକି କହିଦେବ କି ଆ ଦେହରେ ଆଇରନ୍, ସେ ମଣିଷ ଦେହରେ ଆଇରନ୍ ଅଛି କି କମି, ମାନେ କମ୍ ମାତ୍ରାରେ ଅଛି କି ନାହିଁ। ଆଉ ଯଦି କମ୍ ମାତ୍ରାରେ ଅଛି, ତାକୁ ନିଶ୍ଚିତ ଭାବେ କ'ଣ ହେଇଥିବ ନା ଆନେମିଆ ହେବାର ଚାନ୍ସ ଅଛି। This innovation aims to provide non invasive। ଛାଡ଼ନ୍ତୁ, ମନେ ରଖନ୍ତୁ ଆନେମିଆ ଫୋନ୍ ଆପ୍। ମନେ ରଖନ୍ତୁ, ଆପ୍ର ନାଁ ହେଉଛି Anemia Phone app, has been developed by India, has been developed by India। ଆଜିର ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ବା question number 49। In January 2025, which country became the first to implement a 4-day work week nationwide? ଆମ ଦେଶ ତ ପିଲାମାନେ ଜାଣିଥିବେ, ଯେମିତି ନାରାୟଣ ମୂର୍ତ୍ତି ହେଲେ, ତାପରେ ଆଉ କେତେଟା ବି କମ୍ପାନୀର ବଡ଼ ବଡ଼ ସିଇଓ, ସେମାନେ କ'ଣ କରୁଛନ୍ତି ନା ସେମାନେ କହୁଛନ୍ତି ତୁମେ 7 ଦିନ ଯାକ ବି ଖଟ, ଛୁଟି ନିଅ ନାହିଁ। କିନ୍ତୁ ତା ମଧ୍ୟରେ ଏମିତି ଗୋଟେ ଦେଶ ଆସିଯାଇଛି ଯିଏ କ'ଣ କରିଛି ନା 4 ଡେ ୱାର୍କ, ସପ୍ତାହକୁ 4 ଦିନ କାମ, 3 ଦିନ ରେଷ୍ଟ। କେଉଁ ଦେଶ ନା ସେ ଦେଶ ହେଲା ଆଇସଲ୍ୟାଣ୍ଡ। ସେ ଦେଶ ହେଲା କିଏ ନା ଆଇସଲ୍ୟାଣ୍ଡ ଦେଶ ଘୋଷଣା କରିଛି ସପ୍ତାହକୁ 4 ଦିନ କାମ କରିବେ ଆଉ 3 ଦିନ ଛୁଟି। Iceland implemented a nationwide 4-day work week in January 2025 following successful trial। ତା ଦେଶରେ ପ୍ରଥମେ କ'ଣ କରିଥିଲା ନା ଟ୍ରାଏଲ୍ କରିଥିଲା, ଯେଉଁ ଟ୍ରାଏଲ୍ କରିବା ଦ୍ୱାରା କ'ଣ ନା ରେଜଲ୍ଟ ଭଲ ମିଳିଲା। ଯଦି ଗୋଟେ ଏମ୍ପ୍ଲୟି 4 ଦିନ ଖଟୁଛି ଏବଂ 3 ଦିନ ସେ ଛୁଟି ପାଉଛି, ତାହେଲେ ତାର ୱାର୍କ ଏଫିସିଏନ୍ସିଟା ଇନକ୍ରିଜ୍ କରିଯାଉଛି, ବଢ଼ିଯାଉଛି, ଯାହାଦ୍ୱାରା କି କମ୍ପାନୀ ପ୍ରଫିଟେବୁଲ୍ ହେଉଛି ବା ଦେଶ ଗ୍ରୋଥ୍ କରୁଛି। ତେଣୁ ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ଲଗେଇକି ଏବେ କ'ଣ କରାଯାଇଛି ନା ଫୁଲ୍ ଫ୍ଲେଜ୍ଡ ଲଗାଯାଇଛି ନିୟମଟା କି ଦେଶରେ 4 ଦିନ କାମ ହେବ ଆଉ 3 ଦିନ ରେଷ୍ଟ ହେବ। ତ ମନେକର ତା ରାଇଟ୍ ଆନ୍ସର୍ ହେଉଛି ଆଇସଲ୍ୟାଣ୍ଡ। ତାର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଆଇସଲ୍ୟାଣ୍ଡ। ଦେଖ କୋଉ ଭଳିଆ ଦେଶ, ସୁନ୍ଦର ଦେଶ, ଅତି ସୁନ୍ଦର ଦେଶ। ହଉ, ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ
ଯଦି ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ କିଛି ବି ଫଳ ପାଇବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି ସେମାନଙ୍କ ସହିତ ସେୟାର କରିବେ ଏବଂ ଯଦି କିଛି ମତାମତ ଥିବ ନିଶ୍ଚିତ କମେଣ୍ଟରେ ଜଣାଇବେ, ଭିଡ଼ିଓର କମେଣ୍ଟ। ଆଉ ଗୋଟେ,
ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଖାସ କରି ମୋ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି କି ଅନ୍ୟମାନଙ୍କ ଭିଡ଼ିଓ ବି ଦେଖୁଛନ୍ତି, ସେତେବେଳେ କ'ଣ କରନ୍ତୁ ନା ନୋଟ୍ସ ବନେଇକି ରଖନ୍ତୁ, ସର୍ଟ ସର୍ଟ ନୋଟ୍ସ ବନେଇକି ରଖନ୍ତୁ। ପିଲାମାନେ ଏବେ ଜାଣିପାରୁନଥିବ, କିନ୍ତୁ ନୋଟ୍ ବନେଇଲେ ବହୁତ ହି ଇମ୍ପୋର୍ଟାଣ୍ଟ ସେଟା ରୁହେ ଆଉ ମୁଣ୍ଡରେ ପୁରା ରହିଯାଏ। ମୋ ଭିଡ଼ିଓ ଥରେ ଦେଖ ଏବଂ ଥରେ ନୋଟ୍ କରିକି ଦେଖ, ତାପରେ ଥରେ ସେ ନୋଟ୍ସକୁ ପଢ଼ିଦିଅ ଆଉ ଭିଡ଼ିଓକୁ ଥରେ ଦେଖିଦିଅ, ତୁମର ପୁରା ମୁଣ୍ଡରେ ପ୍ରିଣ୍ଟ ହେଇଯିବ। ଇଭିନ୍ 2 ମନ୍ଥସ୍ ପରେ ଯଦି ଏକ୍ଜାମ୍ ଅଛି ତାହେଲେ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବଂ ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କହିଲା କ'ଣ ବା 50 ନମ୍ବର କ୍ୱେଶ୍ଚିନ୍ କହୁଛି, ଇନ୍ ଜାନୁଆରୀ 2025ରେ which country, କେଉଁ ଦେଶ ଆନାଉନ୍ସ କଲା କି phase out coal fired power plants by 2030? 2030 ସୁଦ୍ଧା କୋଇଲା ଦ୍ୱାରା ଯେକୌଣସି ବି ପ୍ଲାଣ୍ଟ ଚାଲୁଛି ବା ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି, ଯାହା ବି ହେଉଛି, ଏନର୍ଜି ପ୍ରଡକ୍ସନ୍ ହେଉଛି, ଯେଉଁଟାକି କୋଇଲା ଦ୍ୱାରା ହେଉଛି, ତାକୁ ସେ କ'ଣ କରିବ? ଫେଜ୍ ଆଉଟ୍ କରିଦେବ, ମତଲବ କାଟିଦେବ ବା ବାହାରି ସେଥିରୁ ଯିବ। କେମିତି ନା ଅଲଗା ପ୍ରକାର କୌଣସି ପ୍ରକାର ଏନର୍ଜି ସେ ପ୍ରଡକ୍ସନ୍ କରିବ, ବଟ୍ କୋଇଲା ଦ୍ୱାରା କରିବା ଦ୍ୱାରା କ'ଣ ହେଉଛି ନା ଏନଭାରମେଣ୍ଟର ପଲ୍ୟୁସନ୍ ହେଉଛି, ହାଜାର୍ଡସ୍ ହେଇଯାଉଛି, ବିଷାକ୍ତ ହେଇଯାଉଛି। ତ ତା ରାଇଟ୍ ଆନ୍ସର୍ ପିଲାମାନେ ଜର୍ମାନୀ। The country of Germany has declared that to phase out
coal fired power plants by 2000
plant ଯେତିକି, ପାୱାର ପ୍ଲାଣ୍ଟ ଯେତିକି ଅଛି ଯେଉଁଟାକି କୋଇଲା ଦ୍ୱାରା ଚାଲୁଛନ୍ତି, ତାକୁ ସେ ହଟିଯିବ, ତା ଭିତରୁ ସେ ହଟିଯିବ। To phase out the coal fired power plant 2030। ଆମର ଇଣ୍ଡିଆରେ ଯେମିତି ଅଛି କ'ଣ ନା ନେଟ୍ ଜିରୋ କାର୍ବନ ଏମିସନ୍ ଦେଶ ହେବାର ଅଛି 2070 ସୁଦ୍ଧା, ଜାପାନ ଅଛି 2030 ସୁଦ୍ଧା, ସେଇଭଳିଆ ଜର୍ମାନୀ କ'ଣ ଘୋଷଣା କରିଛି ନା 2030 ସୁଦ୍ଧା ସେ କୋଇଲା ଦ୍ୱାରା ପ୍ରଡକ୍ସନ୍ ହେଉଥିବା ପାୱାର ପ୍ଲାଣ୍ଟକୁ ବନ୍ଦ କରିଦେବ। ସେ କ'ଣ ଯିବ ନା ରିନ୍ୟୁଏବୁଲ୍ ଏନର୍ଜି ଆଡ଼କୁ ଯିବ, ଯେମିତିକି ପବନ, wind energy, water energy, and aiming to reduce carbon emission। Carbon ଏମିସନ୍କୁ କମେଇବା ପାଇଁ ଚେଷ୍ଟା ଚାଲିଛି। ହଉ ପିଲାମାନେ, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ସବୁ ବୁଝିପାରିଥିବ। ଆଉ ଯଦି କିଛି ମତାମତ ଥାଏ ତାହେଲେ ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ଫ୍ରି ମୁଁ ସିଓର ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବ, ସେୟାର କରିବ। Thank you. Jay Jagannath.